ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲଟି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି ହେଇସାରିଛି। ଯେହେତୁ ପୂଜା ରୁମ୍ଟା ଦେଖୁଥିବେ, ବହୁତ ସୁନ୍ଦର ସଜାସଜି କରିଦେଇଛି। ବାବାଙ୍କର ପୂଜା ବିଧି ନିତ୍ୟା କର୍ମ ବିଷୟରେ ତ ସବୁ ମୁଁ ଆପଣମାନଙ୍କୁ କୁହେ, ଆଜି ମୋତେ କହିଥିଲି। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖି। ଦେଖୁଥିବେ ମୋ ପୁଅ ଆସିକିରି କେମିତି ବସିଛି, ସେତେବେଳୁ ଆହୁରି ଖାଇ ବସିଛି ଭାତ ଡାଲମା। ଯେହେତୁ ଆଜି ମଙ୍ଗଳବାର, ଆଜି ଆମ ଘରେ ବିନା ପିଆଜ ରସୁଣରେ ରୋଷେଇ। ଆଉ ମାମା ମୋ ଉପରକୁ ଭିଡ଼ିଓ ଫୋକସ୍ କରନ ବୋଲି ମନା କରୁଛି, ସେଥିଯୋଗୁଁ ତାକୁ ଭିଡ଼ିଓ ଦେଉନି। ତାକୁ ତା ଭାତ ଥାଳି ଖାଲି ହେଉନି। ମୁଁ ଏଇଠି ଜଗିକିରି ବସିଛି, କାହିଁକିନା ମୁଁ ଯଦି ପଳେଇବି ସେପଟେ ଶୋଇବା ପାଇଁ, ସେ ଭାତ ନେବ, ଡାଇରେକ୍ଟ ନେଇକି ଫିଙ୍ଗିବ ଏଇ ବନ୍ଧୁକୁ। ସେଥିପାଇଁ ମୁଁ ଟୋଟାଲ୍ ତା ପାଖରେ ବସିଛି। ଏତିକି ଭାତ ସରିଲେ ଯାଇକିରି ଏଇଠୁ ମୁଁ ଉଠିକି ଯିବି, ଟିକେ ରେଷ୍ଟ ନେବି, ଉଠିଲେ ହିଁ କ'ଣ କରିବି। ଦେଖିଲେ, ମୋ ପୁଅକୁ ଏଇଠି ମୁଁ ବସିକି ଜଗିକିରି ବସିଛି, କାହିଁକି ନା ସିଏ ଯଦି ମୁଁ ଏଇଠି ଉଠିକିରି ପଳେଇବି, ଟୋଟାଲ୍ ସେ ସେତିକି ଭାତ ଖାଇବନି, ନେବ ଫିଙ୍ଗିବ। ମୁଁ ଆଜି ଯେହେତୁ ମଙ୍ଗଳବାର ଆଉ ବିନା ପିଆଜ ରସୁଣ, ତାକୁ ପିଆଜ ରସୁଣ ନଥିଲେ ଟୋଟାଲ୍ ତାକୁ ଇଚ୍ଛା ନାହିଁ। କିନ୍ତୁ ଆମର ଏମିତି ଯେ ବାର ପଡ଼ିଯାଉଛି, ଟୋଟାଲ୍ ପିଆଜ ରସୁଣ ଖାଇବାଟା ହେଉନି। ଆଜି କାଲି ଗଲା ସୋମବାର, ଶ୍ରାବଣ ସୋମବାର ଉପବାସ। ଆଜି ହେଉଛି ମଙ୍ଗଳବାର, ମୋର ଉପବାସ, ଆଉ ଗୋଟେ ଟାଇମ୍ ଖାଇବା। ସେଥି ଯୋଗୁରୁ ସିଏ ଖାଇବାଟା ତାକୁ ଟିକେ ଇଚ୍ଛା ହେଉନି। କାଲି ବୁଧବାର ଯିବ, ପୁଣି ଗୁରୁବାର ବିନା ପିଆଜ ରସୁଣ, ପିଆଜ ରସୁଣ ହେବନି। ଶୁକ୍ରବାର ଗଲେ ଶନିବାର, ଶୁକ୍ରବାର ଦିନ ଗୋଟେ ଦିନ ପିଆଜ ରସୁଣ ହେବ, ତା ପରଦିନ ଶନିବାର ଆଉ ପିଆଜ ରସୁଣ ନାହିଁ। ରବିବାର ଦିନ ଗୋଟିଏ ଦିନ ପିଆଜ ରସୁଣ ହେବ, ସୋମବାର ଦିନ ନାହିଁ। ଏମିତି ଚାଲିଛି। ଆଉ ସେଥି ଯୋଗୁରୁ ତାକୁ ଟିକେ ବିରକ୍ତ ବିରକ୍ତ ଲାଗୁଛି ବିନା ପିଆଜ ରସୁଣରେ ଖାଇବା ପାଇଁ। କହୁଛି, ମାମା, ଖାଲି ପିଆଜ ରସୁଣ ଟୋଟାଲ୍ ନାହିଁ। ଏମିତି ହେଉଛି। ଡାଲମା ଭାତ ମୋତେ ସିଏ ତାକୁ କେମିତି ଭଲ ଲାଗୁନି କହିପାରିନି। ମୋତେ ପିଆଜ ରସୁଣ, ମୁଁ ତ ନନଭେଜ୍ ଖାଏନି, କିନ୍ତୁ ବିନା ପିଆଜ ରସୁଣ ଛାଡ଼ିଦେ କହିଲେ ବି ଆରାମସେ ଛାଡ଼ିଦେବି। ମୋତେ ସେମିତି କିଛି ନାହିଁ। ମୋତେ ଖାଲି ଭଗବାନଙ୍କୁ କେମିତି ପୂଜାର୍ଚ୍ଚନା ଟାଇମ୍ ସେ ଆଉ ଏମିତି ଯେ ପୁରା ଯେତିକି ନିଷ୍ଠାର ସହ ପୂଜା କରିବି, ଭଗବାନଙ୍କୁ ଯଦି ଦର୍ଶନ କରିପାରିବି ଯଦି ହୁଅନ୍ତା, ମୁଁ ଆହୁରି କରିଦିଅନ୍ତି। କିନ୍ତୁ ଭଗବାନଙ୍କୁ ତ ମୋର ଏତେ ଭାଗ୍ୟ ନାହିଁ। ମୁଁ ଖାଲି ଏମିତି ସିନା ଏତେ ଡାକୁଛି, ଭଗବାନଙ୍କୁ ଦର୍ଶନ କରିପାରୁନି ବୋଲି ମୋ ଦୁଃଖ ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖିଲେ, ବାବୁ ଏବେ ଖାଇବା ସରିଗଲାଣି, ଯିବି ଟିକେ ରେଷ୍ଟ ନେବି। ତାପରେ ଉଠି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖୁଥିବେ ତ, ପ୍ରବଳରୁ ପ୍ରବଳ ବର୍ଷା, ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ବର୍ଷା କଣ୍ଟିନ୍ୟୁ ବର୍ଷା ହେଇଥାଉଛି, ପୁରା କପଡ଼ା ପତ୍ର ଶୁଖା ବି ହେଉନି। ଘରେ ଖାଲି ମୁଁ ମସିନରେ ଟିକେ ଶୁଖେଇ ଦେଉଛି, ଶୁଖେଇକିରି ଟିକେ ଫ୍ୟାନ୍ ବୁଲେଇ ଦେଲେ ଶୁଖିଯାଉଛି। ସେଇଟା ବାବୁର କପଡ଼ା ବହୁତ ବାହାରି ଥାଉଛି, ମୋର କପଡ଼ା ଏମିତି ହେଇକିରି ଡେଲି ୱାଶ୍ କରିବାକୁ ପଡ଼ିଥାଉଛି। ବାରିପଟେ ଗଛରେ ବହୁତ ସାରା ଅମୃତଭଣ୍ଡା ଦେଲାଣି ଫଳ, ଆଉ କାକୁଡ଼ି ମଧ୍ୟ ଫୁଲ ହେଇଗଲାଣି। ଆଉ ଏମିତି ହେଇଥିଲା ଆମର ଯେଉଁ ସଜନା ଶାଗ ଗଛଟା, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖିବେ ପୁରା ଏକଦମ। ଗୋଟେ ଦିନ ମାଙ୍କଡ଼ ଆସିଲା, ମୁଁ ପୁରାଣ ଏପଟେ ପଢ଼ୁଥିଲି ସନ୍ଧ୍ୟାରେ 5ଟା ବେଳେ, ସେପଟେ ମାଙ୍କଡ଼ ଆସିକି ପୁରା ଆଉ କିଛି ରଖିନି, ସବୁ ପୁରା ଛିନଛତ୍ର କରି ସେ ମାଙ୍କଡ଼ ସବୁ ଶାଗ ଖାଇଦେଲା, ପୁରା ଭାଙ୍ଗୁ ଭୁଙ୍ଗୁ କରିକିରି ପକେଇ ଦେଇଥିଲା। ଆଉ କିଛି ନାହିଁ। ମାନେ ଯେତିକି ମୁଁ ପୋଟଳ ଗଛ ଲଗେଇଥିଲି, ପୋଟଳ ଗଛ ମଧ୍ୟ ସବୁ ଖାଇ ଦେଇଛି, ପତ୍ର ସବୁ ଖୁଣ୍ଟିକି ସବୁ ଚିକଣ କରିଦେଇଛି। ଅମୃତଭଣ୍ଡା ମଧ୍ୟ ମାନେ ସେ ଯେଉଁ ଡୁଆ ଡୁଆ ଟାଇପ୍ର ଥାଏ, ସେ ଯାକୁ ବି ଖାଇ ଦେଇଛି। କାକୁଡ଼ି ବହୁତ ସୁନ୍ଦର ଫୁଲ ଦେଲାଣି, ମୋତେ ଖୁସି ଲାଗୁଛି, କାହିଁକିନା ଏମିତି ବାରିପଟେ ଯଦି କିଛି ପନିପରିବା ହୁଏ। ଆଉ ବାଇଗଣ ମଧ୍ୟ କଷି ପଡ଼ିଲାଣି, ସିଏ ବି ମଧ୍ୟ ଫଳିଲାଣି। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରି, ଚାଲୁଯିବା ଦେଖିବା। ଦେଖୁଥିବେ, କାକୁଡ଼ି ଫୁଲ ମଧ୍ୟ ଦେଲାଣି, କିନ୍ତୁ ହଳଦିଆ ହଳଦିଆ କାକୁଡ଼ି ଫୁଲ, କାକୁଡ଼ି ଫୁଲ ମଧ୍ୟ ସବୁ ହେଲାଣି। ମାଙ୍କଡ଼ ଦେଖୁଥିବେ, ଗଛ କେତେ ସୁନ୍ଦର ସଜନା ଗଛ ଶାଗଟା ଥିଲା, ଶାଗ ଅଳ୍ପ ଅଳ୍ପ କାଢ଼ିକିରି କାଢ଼ିକି ଖାଇବାକୁ ହେଉଥିଲା। ଶାଗ ସବୁ ପୁରା ଆସିଲା, ସେ ବସିକିରି ସେ ବଡ଼ ଡୁଆରେ ପୁରା ମାଙ୍କଡ଼ ଏତେ ବଡ଼ ବଡ଼ ପୁଆ ମାନେ ଭାଙ୍ଗିକିରି ପକେଇଦେଲା। ସେପଟେ ମୁଁ ପକେଇଛି ନେଇକିରି ପୁଆ ଯାକ। ଆଉ ଦେଖୁଥିବେ, ଏଇଟା ଛୋଟ ଗଛରେ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଏଠି ଫୁଲ ଦେଲାଣି। ଆଉ ସେ ଯେଉଁ ବଡ଼ ଗଛରେ ଯେଉଁ ଅଣ୍ଡିରାରୁ ମାଇ ଗୋଟେ ଭିଡ଼ିଓ, ମୁଁ ନେକ୍ସଟ ଭିଡ଼ିଓ ଦେଖିଥିବେ ମୋର ସେ ଭିଡ଼ିଓ, ଆଉ ସେଇଟାରେ ବି ବହୁତ ସୁନ୍ଦର ଫଳ ମଧ୍ୟ ହେଲାଣି, ଦେଖୁଥିବେ। ସେଇଟା ବି ମୋତେ ଏମିତି ଏପଟେ ଲାଗିଛି, ପୋଟଳ ଲଗେଇ ଦେଇଛି। ଏପଟେ ଯେଉଁ କାକୁଡ଼ି ଗଛଟା ଲାଗିଛି, କାହିଁକିନା ଅମୃତଭଣ୍ଡା ଗଛଟା ଯେଉଁ ଛାଇ ହେଇଗଲା।
ଏତେ ତାକୁ ହେଲାନି ଏତେ ସମ୍ପରେ। ସେଇ ଗଛଟା ପୁରା ସାଇଜ୍ରେ ହେଇଛି। ଫୁଲ ସେପଟେ ମଧ୍ୟ ମାଳିଛି ଆଉ ଫୁଲ ମଧ୍ୟ ବହୁତ ସାରା ଫୁଲ, କାକୁଡ଼ି ଫୁଲ ଦେଲାଣି, ଫୁଲ କଷି ମଧ୍ୟ ଧରିଲାଣି କାକୁଡ଼ି। ଦିଅ ସେପଟେ ଯେଉଁ ତାଙ୍କର ସେପଟେ ଯେଉଁ ଲଗେଇଛି ମଧ୍ୟ ବହୁତ ସୁନ୍ଦର ମାଳିଛି। ମାଙ୍କଡ଼ ଆସି ତାଙ୍କର ଛାତକୁ ପଳେଇଥିଲା, ସେଇଟା ଏଡ଼େ ଖାଇକିରି ପୁରା ନଷ୍ଟ ଫଷ୍ଟ କରିଦେଇଛି। ଏତିକି ଯାହା ମାଳିଛି, କେତେ ସୁନ୍ଦରରେ ମାଳିଛି। ମାଙ୍କଡ଼ ଆଇଲେ ଖାଉଛି। ମୁଁ ତ ଖରାବେଳେ ଟିକେ ରେଷ୍ଟ ନ ନେଲେ ମୋତେ ଟୋଟାଲ୍ ଭଲ ହିଁ ଲାଗୁନି, ସେଥିଯୋଗୁରୁ ଏମିତି। ଆଉ ଫୁଲ ଗୋଟେ ଫୁଟିଛି, ଦେଖୁଥିବେ ଆମର ଗୋଟେ ସୁନ୍ଦର, କେତେ ସୁନ୍ଦର ଗୋଟେ ଫୁଲଟେ ଏଇଟା। ଦେଖୁଥିବେ, ବାଇଗଣ ମଧ୍ୟ କଷି ହେଇଗଲାଣି। ଦେଖୁଥିବେ, ବାଇଗଣ ମଧ୍ୟ କଷି ପଡ଼ିଗଲାଣି। କେତେ ସୁନ୍ଦର ଗୋଲାପ ଫୁଲ ସେଠି ଗୋଟେ ଫୁଟିଛି। ଆଜି ଦେଇଥାନ୍ତି ତୋଳିକିରି, କିନ୍ତୁ ମୁଁ ଭାବିଲି ଗୁରୁବାର ଦିନ ଦେବି। ଆଉ ଫୁଲ ମଧ୍ୟ ଫୁଟିଛି, ସନ୍ଧ୍ୟାରେ ଦେଇଦେବି। ଏଇ ଫୁଲ ଗଛଟା ମୁଁ ଯାଇଥିଲି ମାନେ ଆମ ମୋ ଯା ଘରକୁ, ମାନେ ମାମୁଁ ଶ୍ୱଶୁରର ବୋଉ ଯେଉଁ ଆମର ସେଠି ଏଙ୍ଗେଜମେଣ୍ଟ ହେଲା, ଏଇ ଗଛଟା ଆଣିଥିଲି। ସେ ଫୁଲଟା ଏତେ ସୁନ୍ଦର ଲାଗୁଛି ମୋତେ। ଦେଖୁଥିବେ, କେତେ ସାରା ସେ କଢ଼ି ଦେଇଛି, କଢ଼ ଦେଇଛି। ଫୁଲ ମଧ୍ୟ ସେଇଟା ଫୁଟିଲି। ମୁଁ ଆଜି ତୋଳିନି, ସନ୍ଧ୍ୟାରେ ତୋଳିଦେବି, ଦେଇଦେବି। ଆଉ ଏ ଫୁଲ ଯାକ ବି ତୋଳିନି, ସନ୍ଧ୍ୟାରେ ସବୁ ତୋଳିବି ଫୁଲ। ଶୋଇକିରି ଟିକେ ଉଠି ସାରିଲା ପରେ ଫୁଲ ତୋଳିବି ସବୁ। ଦେଖୁଥିବେ, କାକୁଡ଼ି ଫୁଲ କେତେ ସୁନ୍ଦର ହେଲାଣି, ଚାରିଆଡ଼େ ପୁରା ମାଳିଛି ପୁରା। ଏଠି ଭୃସଙ୍ଗ ଗଛ ଲାଗିଛି। ଏତେ ବଡ଼ ଗଛଟା ପୁରା। ସେଦିନ ଯେଉଁ କଲରା ଦେଖୁଥିବେ, ଯେଉଁ ଭିତରେ ଭିତରେ ମାଳିଛି, ଗୋଟେ ଦିନ ପୁରା କିଲେ କଲରା ବାହାରିଥିଲା, ଆଉ ଗୋଟେ ଦିନ ଗୋଟେ କିଲେ ବାହାରିଥିଲା। ମଝିରେ ମଝିରେ ପାଚି ଯାଉଛି, ତଳକୁ ଖାଲଟା ହେଇଯାଉଛି, ଗଲା ଆସିକି ମୋତେ ଅସୁବିଧା ହେଉଛି, ଟୋଟାଲ୍ ଯାଇ ହେଉନି ସେ ଭିତରକୁ ଏମିତି। ଆଉ ଦେଖୁଥିବେ, ଗୋଟେ ପାଞ୍ଚ ପତ୍ରିଆ ବେଲପତ୍ରଟେ ଲାଗିଛି, ପାଞ୍ଚ ପତ୍ର ଦେଇଛି। ବାବୁର ଖାଇବା ସରିଲାଣି କ'ଣ, ମୁଁ ଟିକେ ଦେଖିଦେବି, ତାପରେ ଟିକେ ଶୋଇବି। ଆଉ ବାବୁ ହେଲା କି ଆହୁରି ବସିଛି। ପଳେଇ ଆସିଲି ଶୋଇବା ପାଇଁ। ମୋତେ ଖରାବେଳେ ଟିକେ ବି ଶୋଇପଡ଼ିଗଲେ ମୋତେ ଟିକେ ଭଲ ଲାଗୁଛି, ନ ଶୋଇଲେ ଟୋଟାଲ୍ ଭଲ ଲାଗିବନି। କାହିଁକିନା ମୁଁ ରାତିରୁ ଟିକେ ଜଲ୍ଦି ଉଠି ପଡ଼ୁଛି ନା, ସେଥିଯୋଗୁରୁ ଟିକେ ଶୋଇପଡ଼ିଲେ। ବାବୁ ଆଉନୁ, ଉଠିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଦେଖିଲେ, ମଙ୍ଗଳବାର ତ ଆଜି କିଛି ଖାଇବାର ନାହିଁ ରାତିରେ। ମୁଁ ନାଇଟ୍ରେ କ'ଣ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଲଗାଇବା ଦ୍ୱାରା ପୁରା ସ୍କିନ୍ ଆମର ବହୁତ ସ୍ମୁଥ୍ ରହୁଛି। ଆଉ ମନେକର ସ୍ପଟ୍, ମାନେ ବ୍ଲାକ୍ ସ୍ପଟ୍ ଥିବ, ନହେଲେ ପିମ୍ପଲ୍ର ଗୋଟେ ବ୍ଲାକ୍ ପିମ୍ପଲ୍, ସେଇଟା ଆମେ ଯେତିକି ତାକୁ ମନ୍ଥିକିରି କାଢ଼ିଦେବା, ତାକୁ ଗୋଟେ ବ୍ଲାକ୍ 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 ହେଇଯାଇଥାଉଛି। ସେ ବ୍ଲାକ୍ ହଟେଇବା ପାଇଁ, ମାନେ ସବୁ ପାଇଁ ଇଏ ବହୁତ ସେରମ୍ଟା ବହୁତ ବଢ଼ିଆ କାମ କରୁଛି। ଆଉ ବ୍ଲାକ୍ ସ୍ପଟ୍ ମଧ୍ୟ, ଆଖି ତଳ ବ୍ଲାକ୍ ମଧ୍ୟ ସବୁ ହଟିଯାଉଛି। ବହୁତ ସୁନ୍ଦର ଇଏ ପ୍ରଡ଼କ୍ଟ ଗୋଟେ, ଆଉ ଭଲ ଲାଗେ। ଇଏ ଗାର୍ନିଆର, ଆକୁ ମୁଁ ୟୁଜ୍ କରୁଛି। କେଉଁଦିନ ମନେ ପଡ଼ିଲେ କରୁଛି, କେଉଁଦିନ ମନେ ପଡ଼ିଲେ କରୁନି। ଏମିତି ସବୁଦିନେ ନାହିଁ ଯେ କଣ୍ଟିନ୍ୟୁ କରିଥାଉଛି, ନାହିଁ। ଆଜି ଯଦି ଟିକେ ମନେ ପଡ଼ିଗଲା, ଯଦି ଅଛି, ବେଡ଼ରୁମ୍କୁ ଆସିଲି, ଆସିଲା ପରେ ଯଦି ସେଇଠି ଥିଲା, ଦେଖିଲି, ଆଖିରେ ପଡ଼ିଲା, ତାପରେ ହିଁ ୟୁଜ୍ କରିକି ଶୋଇପଡ଼େ। ଆଉ ଯେଉଁଦିନ ଆଖିରେ ନ ପଡ଼ିଲା, ସେମିତି କିଛି ନାହିଁ, ମୁଁ ଏମିତି କଣ୍ଟିନ୍ୟୁ ବୋଲିକିରି। ଆଉ ମାନେ ଏଇଟା ବହୁତ କାମ ଦିଏ। ମୁଁ ଦେଖେ, ମଝିରେ ମୋର ଏମିତି ପିମ୍ପଲ୍ ଗୋଟେ ଗୋଟେ ହେଇଥିଲା, ଗୋଟେ ଦିନ ଲଗେଇଲା ପରେ ତା ପରଦିନ ପୁରା ଏକଦମ କ୍ଲିୟର୍ ହେଇଯାଇଥିଲା। ଆଜି ଟିକେ ଲଗେଇ ଦେଇଛି, ଆଉ ଦେଖୁଥିବେ। ଚାଲ, ଏବେ ମୁଁ ଏଇଠି ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ସବସ୍କ୍ରାଇବ୍ କରିଦେବ।